ଏନ୍ତା ହିସାବରେ ଚାଲିଛେ ରଜର ପ୍ରିପାରେସନ। ଆସିଗଲା ନା ରଜ, ଷ୍ଟାର୍ଟ ହେଇଗଲା ସଜବାଜ। ମହକି ଯାଉଛେ ଘର ପିଠା ପଣା ଥି, ଭରି ଯାଉଛେ ମନ ଉସତ ଆନନ୍ଦ ଥି। ନୂଆ ନୂଆ ଶାଢ଼ୀ ସାଙ୍ଗେ ଡ୍ରେସ୍ ବାହାର କରିକି ରଖିଦେଲି ଗୋଟେ ଜାଗାରେ, ଯେନ୍ଟା ମୁଇଁ ପିନ୍ଧବାକେ ଯାଉଛେ ଇ 3 ଦିନର ରଜରେ। ଖାଲି ତ କପଡ଼ା ଲତା ରେଡି କଲେ ନାଇଁ ହୁଏ ନା, ସବୁ ତିହାର ବାହାର ଆଗରୁ ନିଜର ସ୍କିନ୍ କେୟାର ସାଙ୍ଗେ ହେୟାର କେୟାର ବି ଜରୁରୀ। ହେୟାର କେୟାର ଲାଗି ମୁଇଁ ୟୁଜ୍ କରସି ଆଲ୍ପସ୍ ଗୁଡନେସ୍ ର ରୋଜମେରୀ ୱାଟର। ହେୟାର କେ ପାର୍ଟିସନ କରିକି ହେୟାର ଲାଇନ୍ ରେ ସ୍ପ୍ରେ କଲା ପରେ ଟିକେ ହାଲକା ମସାଜ କରବାକେ ପଡ଼ସି। ଯେହେତୁ ଏଟା ୱାଟର ବେସ୍ ରେ ଆଇସି, ତ ବିଲକୁଲ ବି ଚିପଚିପ ନାଇଁ ଲାଗେ ଆଉ ଲଗାଲା ପରେ ହେୟାର ୱାଶ କରବାର ବି ଟେନସନ ନାଇଁ ଥାଏ। ହେୟାର ଫଲ୍ କେ ରିଡ୍ୟୁସ କରବାର ସାଙ୍ଗେ ବେବି ହେୟାର ଗ୍ରୋଥ ରେ ବି ହେଲ୍ପ କରସି। India's only clinically proven rosemary water ମୁଇଁ ତ ରେଗୁଲାରଲି ୟୁଜ କରୁଛେଁ ଆଉ ଆପଣମାନଙ୍କର ଲାଗି ପ୍ରଡକ୍ଟ କେ ଟ୍ୟାଗ କରିଦେଇଛେ, ନା ହେଲେ ତ purplle.com ରୁ ବି ଅର୍ଡର କରିପାରବେ। ମୋର ପ୍ରିପାରେସନ ତ ଦେଖାଲି, ହେଲେ ଏବେ ଦେଖାମି ଆମର ସୋସାଇଟିରେ ରଜର କେନ୍ତା ପ୍ରିପାରେସନ ଚାଲିଛି। ତ ଏଇଟା ହଉଛେ ସୋସାଇଟିରେ ଥିବାର ମେନ୍ ପାର୍କ, ଯେନ୍ ଜାଗାରେ କି ସବୁ ଫେଷ୍ଟିଭାଲ ସେଲିବ୍ରେଟ ହେସି। ସୁନ୍ଦର ସୁନ୍ଦର ଡେକୋରେଟିଭ ଆଇଟମରେ ଜାଗାଟାକେ ବଢିଆ ହିସାବରେ ସଜା ଯାଏସି। ଯେନ୍ତା କି ଇନ ଗଛେ ଛୋଟ ଛୋଟ ଝୁମର ମାନେ ଲଗେଇ ଦେଇଛନ୍ ଆଉ ଇନ ସବୁ କାଠ ମାନେ ରଖା ହେଲାନ, ଯେନ୍ଥିରେ କି ଦୁଲି ବନବାକେ ଯାଉଛି। ଆଉ ଗଛର ଚାରିଆଡେ ଲାଇଟ୍ ଲଗା ହେଇଛେ, ଯେନ୍ଟା କି ରାତିରେ ଜଳିଲେ ବହୁତ ସୁନ୍ଦର ଦିଶବା। ଆଉ ଇନ ଗୁଟେ ଏରିଆରେ ଖାଲି ପିଠା ପଣାର ଷ୍ଟଲ ଲାଗବା ଆଉ ପଛାଡେ ଷ୍ଟେଜ ବନବା, ଯେନ କି ନାଚ ଗାନା ହେବା। ଆଜିର ଭିଡିଓରେ ତ ଦେଖାଲି କେନ୍ତା ଚାଲିଛେ ଆମର ସୋସାଇଟିରେ ରଜର ପ୍ରିପାରେସନ। ନେକ୍ସଟ ଭିଡିଓରେ ଦେଖାମି ସେଲିବ୍ରେସନ।